ଝାରପୋଖରିଆରେ ପୁଣି ଚୋରି, ୫ ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଲୁଟ୍। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ଅଞ୍ଚଳରେ ଦିନକୁ ଦିନ ଚୋରି ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ପୁଣି ଝାରପୋଖରିଆ ବଜାର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶନିବାର ରାତି ପ୍ରାୟ 12 ଘଟିକାରୁ 3ଟା ମଧ୍ୟରେ ସୁନୀଲ ଦଣ୍ଡପାଟଙ୍କ ଘରେ ଚୋରି ହୋଇଛି। ଚୋରମାନେ ଘରେ ପଶି ପ୍ରାୟ ୫ ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ସହିତ ପ୍ରାୟ 10,000 ଟଙ୍କା ନଗଦ ଚୋରି କରି ନେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଝାରପୋଖରିଆ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରିର ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହ ଚୋରି ପଛରେ କିଏ ରହିଛି ସେ ନେଇ ତଦନ୍ତ ଚଳାଇଛି। ତେବେ ଏହି ଝାରପୋଖରିଆ ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇବା ସହ ଚୋରି ଘଟଣା ଉପରେ ରୋକ ଲଗାଇବା ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି, ତାହା ଉପରେ ସମସ୍ତଙ୍କ ନଜର।
ମୁଁ ସୁନୀଲ କୁମାର ଦଣ୍ଡପାଟ।
କ'ଣ ହେଇଛି ଘଟଣା?
ଘରେ ଆଜ୍ଞା ମୁଁ ନଥିଲି 8 ଦିନ ହେଲାଣି। ମୋ ଛୁଆ ପଡ଼ିଛି ହସ୍ପିଟାଲରେ, ମୁଁ ତା ପାଖକୁ ଯାଇଥିଲି। ଗତକାଲି ରାତିରେ ଆସିକି ଦେଖିଲା ବେଳକୁ 3:30 ବେଳକୁ ଘର ଭଙ୍ଗା ହେଇକି ପଡ଼ିଛି। ଘର ଭିତରେ ଜିନିଷପତ୍ର କିଛି ନାହିଁ, ସୁନା ଅଳଙ୍କାର ଆଉ ପଇସା ପତ୍ର କିଛି ବି ନାହିଁ।
ପୂର୍ବରୁ ଚୋରି ହେଇଥିଲା?
ପୂର୍ବରୁ ଥରେ ବି ଚୋରି ହେଇଥିଲା, କିନ୍ତୁ ପୁଲିସ କିଛି ଧରିପାରିନଥିଲେ। ସେତେବେଳେ ବି ଆସିଥିଲେ, ସ୍କ୍ୱାଡ଼ ଆସିଥିଲେ, କୁକୁର ବି ଆସିଥିଲେ।
ବର୍ତ୍ତମାନ ଆପଣଙ୍କ କ'ଣ ଦାବି କ'ଣ ରହିଛି?
ଦାବି ମାନେ ଦୁଇଥର ହେଲାଣି, କାହିଁ କିଛି ତ ଇଏ ହେଉନି, କିଛି ଧରା ପଡ଼ୁନି କି କିଛି ନାହିଁ। ଆଉ ପୁଲିସ ଖାଲି ଏମିତି ଇଏ କରୁଛି, ଭୁଆଁ ବୁଲଉଛନ୍ତି ଆଉ।
ଦେଖିବାକୁ ବାକି ରହିଲା, ଏହି ଚୋରି ଘଟଣାରେ ପୋଲିସ କେତେ ଶୀଘ୍ର ସଫଳତା ପାଉଛି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।